ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କୁ ନେଇଯାଉଛି ଭୁବନେଶ୍ୱରର ଗୋଟେ ସ୍ପେଶାଲ ଜାଗାକୁ, ଯେଉଁଠି ସବୁଠୁ ବେଷ୍ଟ ବିରିୟାନୀ ମିଳେ ଭୁବନେଶ୍ୱରର। ତ ବ୍ୟସ୍ତ ହେବାର କିଛି ନାହିଁ, ମୁଁ ଆପଣମାନଙ୍କୁ ନେଇକି ଯାଉଛି ସେ ଲୋକେସନକୁ, ଆଉ ଲୋକେସନ୍ ମାନେ ସେ ହୋଟେଲକୁ ଆଉ ରେଷ୍ଟୁରାଣ୍ଟକୁ, ଯେଉଁଟାକି ଗୋଟେ take away kind of and Swiggy ଜୋମାଟୋରେ B available ଅଛି। ଆପଣମାନେ ଭୁବନେଶ୍ୱରରୁ ଆରାମସେ ଅର୍ଡ଼ର କରିପାରିବେ। ଚାଲନ୍ତୁ, ଡେରି ନକରି ଯିବା ଆମେ ଲୋକେସନକୁ, ଆଉ ଆପଣମାନଙ୍କୁ ନେଇକି ଯାଉଛି, ସେଇ ଡିଟେଲ୍ସରେ କଥା ହେବା। ତ ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଏବେ ଯାଉଛି ଜାଗମରା ଖଣ୍ଡଗିରି ରୋଡ଼ରେ, ଆଉ ମୋତେ ଆକ୍ଚୁଆଲି ଜାଗମରା ରୋଡ଼ରେ ଆଉ ଖଣ୍ଡଗିରିରୁ ଆଗକୁ ଯିବାର ଅଛି। ତ ଚାଲନ୍ତୁ ଯିବା ଆଗକୁ, ଆଉ ଜଲ୍ଦି ଯିବା, କାହିଁକିନା ଲେଟ୍ ହେଲାଣି ବହୁତ। ଆଉ ତାଙ୍କ ପାଖରେ ପହଞ୍ଚିକି ଆଣିବାର ବି ଅଛି ଜିନିଷ ଘରକୁ, ଘରେ ଆଣିକି ଖାଇବା, ଏନ୍ଜୟ କରିବା। ଆଉ ଆଗରେ ଗାଡ଼ି ମାନଙ୍କ ଟେଲ୍ ଲାଇଟ୍ ଦେଖିକି ଲାଗୁଛି ବହୁତ ଟ୍ରାଫିକ୍ ଥିବ। ପାଖରେ ପହଞ୍ଚିଲେ ଜଣା ପଡ଼ିବ କେତେ ଟ୍ରାଫିକ୍ ଅଛି କ'ଣ ଅଛି। ଚାଲନ୍ତୁ ଯିବା ଆଉ ଦେଖିବା। ଆଉ ଟ୍ରାଫିକ୍ ତ ବହୁତ ଅଛି, ହେଲେ ଓଭରବ୍ରିଜ୍ ତଳେ ଟ୍ରାଫିକ୍ ଅଛି, ଉପରେ ଟିକେ ଫାଙ୍କା ଅଛି। ଆମେ ଉପର ବାଟେ ଯିବା। ଓ ଭାଇ, ସାଇଡ୍ ସାଇଡ୍। ତଳଟା ଫାଙ୍କା ହେଇଗଲା, ଉପରେ ପୁରା ଟ୍ରାଫିକ୍ ଜାମ୍। ଦେଖାଯାଉ କ'ଣ ହେଉଛି, ଉପର ବାଟେ ଯିବା। ଆଉ ଚାଲ ଦେଖିବା, ଯାହା ହବ ହବ। ଆଉ ପ୍ରଭୁଙ୍କ ନାଁ ନେଇ ଚାଲ, ଟ୍ରାଫିକ୍ରେ ମାଡ଼ି ଚାଲ। ସ୍କୁଟିରେ ଗୋଟେ କ୍ୟୁଟ୍ ପପିଟେ ଯାଉଛି, ଗୋଟେ କୁକୁର ଛୁଆଟା। ବଟ୍ ଆମକୁ କ'ଣ, ଆମକୁ ତ ସିଧା ଯିବାର ଅଛି। ବହୁତ ଜାମ୍ ଅଛି ଭାଇ, ବହୁତ ଜାମ୍, ପୁରା ଫସିଗଲି ଉପରେ ଆସି। ତଳେ ଯାଇଥିଲେ ବେଟର୍ ହେଇଥାନ୍ତା, ବଟ୍ ଠିକ୍ ଅଛି, ଚାଲ ଯିବା, ଟ୍ରାଫିକ୍ରେ ଦେଖିବା। ଆଉ କିଛି ଗୋଟେ କାମ ଚାଲିଛି ଏଠି, ସେଥିପାଇଁ ପୁରା ଜାମ୍ ଅଛି। ଠିକ୍ ଅଛି, ଆଡ଼ଜଷ୍ଟ କରିବା। ଆଉ ଫାଇନାଲି ପହଞ୍ଚିବି ପହଞ୍ଚିବି ହେଲା ଲୋକେସନରେ, ମାନେ ପହଞ୍ଚି ପହଞ୍ଚିବି ହେଇଗଲିଣି ଲୋକେସନରେ। ଆଉ ଚାଲନ୍ତୁ ଯିବା ଭିତରକୁ, ତାପରେ ଆପଣଙ୍କୁ ଦେଖାଉଛି ଜାଗାଟା କେମିତି ଆଉ କେମିତି କ'ଣ ବନା ହୁଏ। ନା ଦେଖି ତ ଜାଣିପାରୁଥିବେ କେଉଁଠି ଆସିଛି। ତ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା କେମିତି କ'ଣ ଅଛି। ଆମ ବିରିୟାନୀ ପୁରା ରେଡ଼ି ହେଇଯାଇଛି, ଦେଖିବା କେମିତି କ'ଣ ଦିଆହେଉଛି। ଆମର ଓଡ଼ିଆ ବ୍ଲଗ।
20 ମିନିଟ୍ ହେଇକି ପୁଣି 5 ମିନିଟ୍ ଦେଇକି ଦେଇଦେଲି, ପାଣି ଟିକେ ରହିଥିଲା। ହଁ, ଫୁଲ୍ ଦେଇଥିଲି, ଏବେ ଠିକ୍ ଅଛି।
ଭାଇ, ଆପଣ ବିରିୟାନୀ ବିଷୟରେ କିଛି କୁହନ୍ତୁ, କେମିତି କ'ଣ ହେଉଛି, ଆପଣଙ୍କ ଷ୍ଟୋରର କାହାଣୀ ଟିକେ କୁହନ୍ତୁ। ମୋ ବିରିୟାନୀ କେମିତି କ'ଣ ହେଲା, କ'ଣ ନାହିଁ?
ହେଲା, ପ୍ରଥମେ ଟ୍ରାଏ କରାଯାଉଥିଲା, ଦେଖିବା କେମିତି କ'ଣ ଟେଷ୍ଟ ଆସୁଛି। ଟେଷ୍ଟ ଆସିଛି। ଟେଷ୍ଟ କଲା ପରେ ଆମର ଯେଉଁ ଏଠି ଗୋଟେ ଅଛି କନେକ୍ଟ କ୍ୟାଫେ ଗୋଟେ ଅଛି ରେଷ୍ଟୁରାଣ୍ଟ, ତାର ସେଫ୍କୁ ନେଇକି ସେଟା ଟେଷ୍ଟ କରିବୁ। ଦେଖିବା ଆମ ଟେଷ୍ଟ ତ ଆମକୁ ନିଜକୁ ଭଲ ଲାଗିବ, ଦେଖିବା ତାକୁ କେମିତି ଲାଗୁଛି। ତାଙ୍କ ଯେତିକି ସେଫ୍ ସବୁ ଖାଇଲେ, ସମସ୍ତେ କହିଲେ ବିରିୟାନୀଟା ବନେଇছে ପାଖାପାଖି 10 ବର୍ଷ ଏକ୍ସପିରିଏନ୍ସ ବାଲା ବନେଇବ। ସେଟା ଆମର ଟେଷ୍ଟ ସେଫ୍ କରିବା ଯେଉଁ ଟେଷ୍ଟ, ଆଉ ବାଛିବ କି ଆମ ଟେଷ୍ଟ। ତାପରେ ଆଜି ମୋତେ ରେଟିଂ ଆଉ ଖରାପ ଆସୁନି। କେତେବେଳେ କେମିତି ଟିକେ ଥଣ୍ଡା ହେଇଯାଇଥିବ, ଟିକେ ରେଟିଂ ଖରାପ ହେଇଯାଇଛି। ଆମର ସବୁ ଫାଇଭ୍ ଷ୍ଟାର। ଟେଷ୍ଟ କରି ଦେଖନ୍ତୁ, ଜାଣିଦେବେ।
ଓକେ। ଆପଣଙ୍କ ଷ୍ଟଲ୍ ନାଁଟା ହେଲା ମୋ ବିରିୟାନୀ, ଆଉ କ୍ଲାଉଡ୍ କିଚେନ୍ଟା ହେଲା?
ମା କ୍ଲାଉଡ୍ କିଚେନ୍।
ହଁ, ସ୍ୱିଗି ଜୋମାଟୋ ଦୁଇଟା ହେଲା ନା କୋଉଟା?
ଦୁଇଟା।
ଓକେ। ରାତିରେ ବିରିୟାନୀ ଖାଇକି ଶୋଇପଡ଼ିଲି। ଆଜି ହେଉଛି ନେକ୍ସଟ ଡେ, ଆଉ ଚୁଟି ବଗେରା ବି କାଟି ଦେଇଛି। ଆଉ ବିରିୟାନୀର ଟେଷ୍ଟ ବହୁତ ଭଲ ଥିଲା, ପ୍ରାଇସ୍ ବି ନର୍ମାଲି ଥିଲା, ଆଉ ବିରିୟାନୀ ଟେଷ୍ଟ ତ ସୁପର ଥିଲା। ତା ସହିତ ଚିକେନ୍ ଲଲିପପ୍ ଯେଉଁ ମଗେଇଥିଲୁ, ସିଏ ତ ଆହୁରି ବଢ଼ିଆ ଟେଷ୍ଟ ଥିଲା। ଆପଣମାନେ ବି ଟ୍ରାଏ କରନ୍ତୁ ମା କ୍ଲାଉଡ୍ କିଚେନ୍।
ସ୍ୱିଗି ଜୋମାଟୋରେ ଆପଣଙ୍କୁ ମିଳିଯିବ। ଟ୍ରାଏ କରନ୍ତୁ। ପ୍ରାଇସ୍ ବଗେରା ତ ଆପଣମାନଙ୍କୁ ଦେଖେଇ ଦେଇଛି ତାଙ୍କର ଲିଷ୍ଟଟା, ସେଇଟା ଆପଣ ଦେଖିଦିଅନ୍ତୁ ଆଉ ସେ ଆକର୍ଡ଼ିଂରେ କରିଦିଅନ୍ତୁ। ଆଉ ସବୁଠୁ ମେନ୍ କଥା ହେଲା ତାଙ୍କର 24/7 ଆଭେଲେବଲ୍, ମାନେ ଯେତେବେଳେ ବି ଆପଣ ଅର୍ଡ଼ର କରିବେ ତାଙ୍କର ଆଭେଲେବିଲିଟି ରହିବ। ରାତିରେ ଅଲଗା ହୋଟେଲ ବଗେରା ବନ୍ଦ ହେଇଯାଉଛି, କିନ୍ତୁ ତାଙ୍କର ସବୁବେଳେ ଖୋଲା ଅଛି। ତ ଆପଣ ଯାଇକି ସେଇଠୁ ଇଜିଲି ଅର୍ଡ଼ର କରିକି ଖାଇପାରିବେ ଏନି ଟାଇମ୍। ତ ଚାଲନ୍ତୁ, ଏଇ ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଏଇଟା ପେଡ଼୍ ସ୍ପନ୍ସର୍ ନୁହେଁ। ମୁଁ ମାନେ କହିବାକୁ ଗଲେ ମୋ ଭାଇର ହିଁ ତାର ଗୋଟେ ଭିଡ଼ିଓ ବନେଇଥିଲି ଆଉ ମୁଁ ସେଠି ଯାଇଥିଲି ଆଣିବା ପାଇଁ। ସୁପର ଟେଷ୍ଟ ଥିଲା, ଭାଇ ବୋଲି କହୁନି, ବାସ୍ ସତରେ ବି ବହୁତ ସୁପର ଟେଷ୍ଟ ଥିଲା, ସେଥିପାଇଁ ମୁଁ ସେଇଠୁ ଯାଇକି ଆଣିଲି। ତ ଏନିୱେଜ୍, ଏଇ ଭିଡ଼ିଓଟାକୁ ଏଇଠି ଶେଷ କରୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଦେଖା ହେବା ଆମର ନେକ୍ସଟ ବ୍ଲଗ୍ରେ। ଏ ପାଇଁ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।